ଇଏ ହେଉଛି ସେ ଅନନ୍ୟ ପରମ୍ପରା, ଇଏ ହେଉଛି ସେଇ ଅନନ୍ୟ ସଂସ୍କୃତି, ଇଏ ହେଉଛି ସେଇ ଅନନ୍ୟ ଚେତନା, ଜଗନ୍ନାଥ ସଂସ୍କୃତି ଚେତନା। ଏବଂ ଆଜି ଆପଣ ଦେଖିବାକୁ ପାଇବେ ଦିନ ତମାମ ସେଇଭଳି ଏକ ପରିବେଶ ଦେଖିବେ ଏବଂ ପରିବେଶ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଗଲାଣି। ଦିନ ଯେତିକି ବଢି ବଢି ଚାଲିବ, ସେତିକି ଭିଡ଼ ହୋଇ ଚାଲିବ ଭକ୍ତଙ୍କ ଭିତରେ, ସେତିକି ଆବେଗ। କାରଣ ଆମେ ଦେଖିବାକୁ ପାଉଛୁ ଯେ ଯୁଆଡ଼େ ଅନେଇବେ, ଯୁଆଡ଼େ ଅନେଇବେ, ସମୁଦ୍ର ଭଳି ଭକ୍ତ ରୁଣ୍ଡ ହେଇଛନ୍ତି। ଏବଂ ଏ ଭକ୍ତ ରୁଣ୍ଡ ହେଇଛନ୍ତି କାରଣ 2 ବର୍ଷ ହେଲା ଦର୍ଶନ ପାଇପାରିନଥିଲେ ସ୍ନାନ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ, ଦେବୀ ସୁଭଦ୍ରାଙ୍କୁ, ଶ୍ରୀ ସୁଦର୍ଶନକୁ। 2 ବର୍ଷ ଧରି ଦେଖିନଥିଲେ ମହାପ୍ରଭୁଙ୍କର ସେଇ ଜଳ ବିଜେକୁ, 2 ବର୍ଷ ଧରି ଦେଖିନଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନକୁ, 2 ବର୍ଷ ଧରି ଦେଖିନଥିଲେ ମହାପ୍ରଭୁଙ୍କର ସେଇ ହାତୀ ବେଶକୁ। ଏବଂ କିଛି ସମୟର ଅନ୍ତର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ ସ୍ନାନ ମଣ୍ଡପରେ ଏବଂ ସ୍ନାନ ମଣ୍ଡପରେ ବିରାଜମାନ କରିବା ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ବିରାଜମାନ କରିବେ ସ୍ନାନ ମଣ୍ଡପରେ ଏବଂ ତାପରେ ପରେ ମଦନ ମୋହନ ରାମକୃଷ୍ଣ ବିରାଜମାନ କରିବେ। କାରଣ ଇଏ ହେଉଛି ପରମ୍ପରା ଏବଂ ଏ ପରମ୍ପରା ନିଶ୍ଚିତ ପକ୍ଷରେ ସେ ଅନନ୍ୟ ଏବଂ ସେ ଦୁର୍ଲଭ ଏବଂ ଭକ୍ତ ଏବେ ଆହ୍ଲାଦିତ ହେଉଛନ୍ତି। ତେଣୁ ଆମେ ଏବେ ଷ୍ଟୁଡିଓକୁ ଫେରିବା ସୁଶାନ୍ତଙ୍କ ପାଖକୁ। ସିଏ ସେ ଅନନ୍ୟ ପରମ୍ପରା ସମ୍ପର୍କରେ ଯେଉଁ ଗବେଷକମାନେ ରହିଛନ୍ତି, ସେ ପ୍ରଚାରକମାନେ ଅଛନ୍ତି, ସିଏ ସୂଚନା ଦେବେ ଏବଂ ଓଟିଭିର ଅଗଣିତ ଦର୍ଶକ ନିଶ୍ଚିତ ସେଇ ପରମ୍ପରା, ସେଇ ସଂସ୍କୃତି, ସେଇ ଚେତନା, ସ୍ନାନ ମଣ୍ଡପର ସେଇ ନୀତିକାନ୍ତି ଶୁଣିବାର ଏବଂ ଦେଖିବାର ସୁଯୋଗ ପାଇବେ। ସୁଶାନ୍ତ।
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଗର୍ଭଗୃହ ଛାଡ଼ି ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଆପଣମାନେ ଦିବ୍ୟ ସ୍ନାନ ଦର୍ଶନ କରିବେ, ଦିବ୍ୟ ସ୍ନାନର ମାହାତ୍ମ୍ୟ ମଧ୍ୟ ଶ୍ରବଣ କରିବେ। ଇଏ ଦିବ୍ୟ ସ୍ନାନ, ମହାସ୍ନାନ, ମଞ୍ଚ ସ୍ନାନ ଇଏ ସମ୍ପର୍କରେ ଆପଣଙ୍କର ଜିଜ୍ଞାସା ମୋଚନ କରିବେ। ଆମ ସହିତ ଅଛନ୍ତି ଘୋଷକ ଅଭିରାମ ଶତପଥୀ ମହୋଦୟ, ହରିହର କାନୁନଗୋ ମହୋଦୟ, ଦୁଇ ଦୁଇ ଜଣ ପଣ୍ଡିତ। ଏମାନଙ୍କ ଠାରୁ ଆପଣ ଯାହା ମହାପ୍ରଭୁଙ୍କ କଥା ଆସ୍ୱାଦନ କରିବେ, ଶ୍ରବଣ କରିବେ, ଅତି ପାବନ କଥା ଆମେ ଆଲୋଚନା କରିବା, ଆଲୋଚନାକୁ ଆଗେଇ ନେବା। ଆଜି ପ୍ରକୃତରେ ମଞ୍ଚ ସ୍ନାନ, ମହାସ୍ନାନ, ଦିବ୍ୟ ସ୍ନାନ, ସ୍ନାନ ଏସବୁ କଣ ପ୍ରଭେଦ, ହରିହର କାନୁନଗୋ ମହୋଦୟଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରଥମେ ଜାଣିବାକୁ ଚାହିଁବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣମୀ ବୋଲି କୁହାଯାଏ। ଏହି ଜ୍ୟେଷ୍ଠ ପୂର୍ଣ୍ଣମୀକୁ ଦେବସ୍ନାନ ପୂର୍ଣ୍ଣମୀ ବୋଲି କହିବାର କାରଣ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ବିଗ୍ରହ ଆଜି ସ୍ନାନ ବେଦୀରେ ମହାସ୍ନାନ କରିବେ। ଏ ଯେଉଁ ମହାସ୍ନାନ, ଏ ମହାସ୍ନାନ ହେଉଛି କୋଟି କୈବଲ୍ୟନାଥ, ନୀଳାଚଳପତି, କାଳିଆ ସାଆନ୍ତ, ଜଗତର ଏକମାତ୍ର କର୍ତ୍ତା, ବ୍ରହ୍ମାଣ୍ଡ ଈଶ୍ୱର, ସେ ଆଜି ଭାଇ ଭଉଣୀଙ୍କୁ ଧରି ଐଶାନ୍ୟ କୋଣରେ, ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଥିବା ସ୍ନାନବେଦୀରେ, ସ୍ନାନ ମଣ୍ଡପରେ ବିରାଜମାନ କରି ଆଜି ମହାସ୍ନାନ କରିବେ। ଯାହା ମୋର ବନ୍ଧୁ କହୁଥିଲେ, ଇଏ ମହାସ୍ନାନ କାରଣ 108 ଗରା ସୁବାସିତ ଜଳରେ ଯେଉଁ ପ୍ରଭୁ ଆଜି ସ୍ନାନ କରିବେ ସର୍ବସମକ୍ଷରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନର ଜୀବ ଜଗତ ଆଜି ତାଙ୍କୁ ଆଜି ଦର୍ଶନ କରିବେ, ତାଙ୍କର ସ୍ନାନକୁ ଅବଲୋକନ କରିବେ। ଇଏ ସ୍ନାନ ନିଶ୍ଚିତ ଭାବରେ ପ୍ରତିଟି ଶରୀରକୁ ନିର୍ମଳ କରିବ, ଧୌତ କରିବ, ଶାନ୍ତି, ଆନନ୍ଦ, ସୁଖ ପ୍ରଦାନ କରିବ। ଆମେ ସମସ୍ତେ ପ୍ରତ୍ୟହ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରୁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଭଗବାନ ଜଗନ୍ନାଥଙ୍କର କୃପା ଆଶିଷ ଆପେ ଆପେ ଢାଳି ହେଇଯାଏ। ତେଣୁ ସ୍ନାନର ମହତ୍ଵ ହେଉଛି
ଦେଖନ୍ତୁ ଦେଖନ୍ତୁ କେମିତି ଶ୍ରଦ୍ଧାଳୁ ଜଣେ ଲଗେଇଛନ୍ତି ଗୋଟିଏ ବଡ ଧୂପକାଠି। ଏ ନୈବେଦ୍ୟ କହିଲେ ଅତ୍ୟୁକ୍ତି ହବନି। ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପକୁ ଉଠୁଛନ୍ତି। ଏଠି ଭାବ ଭକ୍ତିରେ ଦେଖନ୍ତୁ ଭକ୍ତମାନେ କେମିତି ଗୋଟିଏ ଧୂପକାଠି ଜରିଆରେ ନିଜର ନିବେଦନକୁ ପ୍ରତିପାଦିତ କରୁଛନ୍ତି। ମହାପ୍ରଭୁ ଚଢି ଚଢି ଯାଉଛନ୍ତି ସ୍ନାନ ମଣ୍ଡପର ପାହାଚକୁ। ଅବିରାମ ଶତପଥୀ ମହୋଦୟ, ଆପଣ ଟିକେ ଅବଲୋକନ କରେଇ ଦିଅନ୍ତୁ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରମ। ଜୟ ଜୟ ଜଗନ୍ନାଥ। ସେଇ ସର୍ବ ବେଦାନ୍ତ ଭିତରେ ଯେ ସାର ବ୍ରହ୍ମ, ଦେଖନ୍ତୁ ଆଜି ବଡ଼ଦାଣ୍ଡ ପୂର୍ଣ୍ଣ ହେଇଯାଇଛନ୍ତି। ଭକ୍ତମାନଙ୍କ ଗହଣରେ ନୀଳାଦ୍ରି କନ୍ଦରନାଥ ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି, ଆଲଟ ଚାମର ଚାଲିଛନ୍ତି। ଇଏ କାହିଁକି ନା ରାଜକୀୟ ଠାଣି, ଇଏ ତ ରାଜାଧିରାଜେଶ୍ୱର, ଇଏ ସଚରାଚର ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଇଙ୍ଗିତରେ ଏ ବିଶ୍ୱ ପରିଚାଳିତ ହେଇଥାଏ। ଯିଏ ହେଉଛନ୍ତି ଏ ସଚରାଚର ବ୍ରହ୍ମାଣ୍ଡର ସଞ୍ଚାଳକ, ସେଇ ମହାପ୍ରଭୁ ଆଜି ସ୍ନାନ କରିବେ। ଯାହା କିଛି କ୍ଷଣ ପୂର୍ବରୁ ଆପଣ ପଢୁଥିଲେ, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର। ଇଏ ସ୍ନାନ ଆଉ ଗୁଣ୍ଡିଚା ସ୍ୱୟଂ ଲୀଳା। ମହାପ୍ରଭୁ ଧରାବତରଣ କରନ୍ତି ଯୁଗାବତାର ପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଆପଣ ସଚରାଚର ବ୍ରହ୍ମାଣ୍ଡ ପରିକ୍ରମା କରନ୍ତୁ, ଯିଏ ଦେଖନ୍ତୁ ନା କୋଉ ଠାକୁର ଯିଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଲୀଳା ପ୍ରକଟ କରି ଆସନ୍ତି ଭକ୍ତମାନଙ୍କ ଗହଣକୁ। କେଡ଼େ ସୁନ୍ଦର ସେ ଠାକୁର। ଆଉ ଇଏ ଯୋଉ ପହୁଣ୍ଡି ବିଜେର ପରମ୍ପରା ରହିଛନ୍ତି, କେତେବେଳେ ଭକ୍ତମାନେ ବାନ୍ଧି ଦଉଛନ୍ତି। ବାନ୍ଧିବାର ପରମ୍ପରା କଣ ମନେ ପଡ଼ିଯାଏ। ପୁରାଣ ତଥ୍ୟକୁ ଯଦି ଅବଲୋକନ କରିବା, ହୁଏତ ଯେତେବେଳେ ବଳିଦ୍ୱାର ନିକଟରେ ମହାପ୍ରଭୁ ଯାଇଛନ୍ତି ଭିକ୍ଷା ମାଗିବାକୁ, ଏହା ପୁରାଣ କୁହେ, କେତେ କେତେ ମତାନ୍ତର ତଥ୍ୟ ମଧ୍ୟ ଆସିଥାଏ। ବଳିଦ୍ୱାର ନିକଟରେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି ଏବଂ ବଳିକୁ ଆବଦ୍ଧ କରିଛନ୍ତି ବୋଲି କେହି କେହି ମତବ୍ୟକ୍ତ କରନ୍ତି।